Hi guys, welcome back to my new vlog. ତ ଏଇଠି ମୁଁ ଯାଉଛି ଭୁବନେଶ୍ୱର ଆଉ ବୋଉ ଆଉ ମା ବାହାରେ ଛିଡ଼ା ହେଇଛନ୍ତି ମନ ଦୁଃଖରେ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ବୋଉ ମୋ ପାଇଁ ପିଠା ବନେଇଥିଲା ନେବା ପାଇଁ। ବୋଉ ଏଇ ପିଠା ବହୁତ ବଢ଼ିଆ ବନାଏ। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସୋ ଗାଇଜ୍, ଭୁବନେଶ୍ୱରରେ ପହଞ୍ଚିଲା ପରେ ତ ରୋଷେଇ କରିନଥିଲି ମୁଁ, ଯେହେତୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ତ ଏଇଟା ଫାଷ୍ଟ ଦିନ ମୁଁ ବାହାରେ ଖାଇଥିଲି ମଟନ୍କୁ ଭାତ।
ଆସିଯାଇଛି ଭୁବନେଶ୍ୱର, ମାନେ ଆମର କ୍ୱାର୍ଟର ଘରକୁ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆଜିର ଦିନ କେମିତି ଗଲା। ଆଉ ମୁଁ କାଲି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି, ତାପରେ ଯିବା ଟିକେ ତଳକୁ ଝିଅ ପାଖକୁ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆପଣମାନଙ୍କ ସାଙ୍ଗରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେୟାର ହେବ। ଚାଲନ୍ତୁ ଦେଖିବା।
ଏଇଠି ଦେଖିପାରୁଥିବେ, ମୁଁ ସବୁ ପରିବାପତ୍ର କିଣିକି ନେଇ ଆସିଛି, ଫ୍ରେଶ୍ ପରିବା। ଆଉ ଏଇଠି କଦଳୀ, ଅଙ୍ଗୁରୁ ବୋଉ କୋଳି ଦେଇଥିଲା। ଆଉ ଏଇଠି ପିଆଜ, ରସୁଣ, ଅଦା, ଛୋଟ ପିଆଜ ବି ଅଛି। ଆଉ ଟିକେ ଶାଗ କିଣିକି ନେଇ ଆସିଛି, ଆଜି ଶାଗ ଭାଜିବି। ଏଠି ଦେଖନ୍ତୁ, ଗୋଟେ ବିଡ଼ା ନେଇଯାଇଛି, ଆକ୍ଚୁଆଲି ସବୁ ଭାଜିବି। ଆଉ ଏଇଠି ଡାଲିଟା ଫୁଟୁଛି। ଏଇଠି ମୁଁ ଭାତ ବସେଇ ଦେଇଛି, ଭାତଟା ହେଇ ଆସିଲାଣି। ତ ଚାଲନ୍ତୁ ଶାଗକୁ କାଟିଦେବା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ତା ତଳେ ଆଉ ଏଇଠି ଏଇଟା ଗୋଟେ, ତିନିଟା ଶାଗ ବିଡ଼ା। ଆଜି ଭଲସେ ଟିକେ ଶାଗ ଭାଜିକି ଖାଇବା ଭଲ। ଏଠି ଶାଗ ଗୁଡ଼ିକୁ ମୁଁ କାଢ଼ିକି ଧୋଇ ନେଇଛି ଦେଖନ୍ତୁ। ତାପରେ ଏବେ କଡ଼େଇ ବସେଇ ଦେଇଛି, ବଟ୍ ମୁଁ ଅନ୍ କରିନି ଫ୍ଲେମ୍। ଏଇଠି ଦେଖନ୍ତୁ, ଶାଗ ମୋର କାଟି ଦେଇଛି ମୁଁ। ଏଠି ରସୁଣ, ପିଆଜ ଆଉ କଡ଼େଇଟାକୁ ବସେଇଦେବା। ତାତିଛି ଯେହେତୁ, କପଡ଼ାରେ ମୁଁ ଧରିଲି। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଟିକେ ତେଲ ଦେଇ ଦେଇକି ବସେଇ ଦେଇଛି। ତା ଦେହରେ ଟିକେ ସୋରିଷ ପକାଇବା, ଶାଗରେ ସୋରିଷ ପଡ଼େ। ତାପରେ କଟା ହେଇକି ରଖିଥିବା ରସୁଣ, ପିଆଜ, ଲଙ୍କା ଗୋଟେ ରଖିଛି। ସୋରିଷଟା ଫୁଟିଗଲେ ଆମେ ତାକୁ ପକାଇବା। ଏଠି ଦେଖନ୍ତୁ, ଶାଗ କାଟି ରଖିଛି। ତାପରେ ରସୁଣ, ପିଆଜ ମୁଁ ପକାଇ ଦେଉଛି। ଲଙ୍କା ପକାଇକି ତାକୁ ଭଲ ଭାବରେ ଭାଜି ନେବା। ମୁଁ ବେଶୀ ତେଲ ୟୁଜ୍ କରେନି, ତ ସେଇଥିପାଇଁ। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ରସୁଣ ଆଉ ପିଆଜ, ଲଙ୍କା ଭାଜି ନେଇଛେ। ଏବେ ଶାଗ ଗୁଡ଼ିକୁ ପକାଇଦେବା। ଶାଗ ଗୁଡ଼ାକ ପକାଇଲା ପରେ ଭଲ ଭାବରେ ଭାଜି ନେବା। ସେ ଆପେ ପାଣି ବାହାରିବ, ପାଣି ଦେବା କିଛି ଦରକାର ନାହିଁ। ଏଇଠି ଶାଗ ଭଜା ଆମର ହେଇଯାଇଛି। ମୁଁ ଏଇଠି ନେଇଯାଇଛି କଲରା ଆଉ ହଳଦୀ, ଲୁଣ। ତାକୁ ଟିକେ ତେଲ ଦେଇକି ଭାଜିଦେବି ପୋଡ଼ ପୋଡ଼ କରିକି ଛାଣିଲା ଭଳିଆ। ବେଶୀ ତେଲ ନେବିନି, ବଟ୍ ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ପକାଇ ଦେଇଛି କଲରା ଗୁଡ଼ିକ। କଲରା ତାର ଭାଜି ହେଉଥାଉ। ଏଇଠି ଦେଖନ୍ତୁ, ଶାଗ, ଭାତ ଆଉ ଏଇଠି ଆମର ଡାଲି। ପାଣିଟା ଟିକେ ମାନେ ବସିଯାଇଛି।
ନହେଲେ ଡାଲି, ମୋତେ ମୋ ଡାଲି ବହୁତ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ବସିଛି। ମୁଁ ଯାଉଛି ଟିକେ ଗରମ ପାଣି ପିଇଦେବି। ଗରମ ପାଣି ଆକ୍ଚୁଆଲି ପିଇଲେ ଭଲ, କନଷ୍ଟିପେସନ୍ ହେରିକା ହେବନି। ଆପଣମାନେ ବି ଗରମ ପାଣି ପିଅନ୍ତୁ, ଦେହ ପାଇଁ ବହୁତ ଭଲ।
ଆମ ଲଞ୍ଚ ରେଡ଼ି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଜି ବନେଇଛି। ଏଠି ହେଉଛି ଶାଗ ଭଜା, ତ କଲରା ଭଜା, ତାପରେ ମୋତେ ବହୁତ ଭଲ ଲାଗେ ଆଚାର। ଏଠି ବାଇଗଣ ପୋଡ଼ିକି ଚକଡ଼ିଛି ଧନିଆ ପତ୍ର ଆଉ ପିଆଜ ଦେଇକି, ଭାତ ଆଉ ବିଲାତି ଆଉ ଧନିଆ ପତ୍ର ଦେଇକି ଡାଲି। କାକୁଡ଼ିଟା ଆଣିଛି, କାମୁଡ଼ି କାମୁଡ଼ି ଖାଇବି। ତ କେମିତି ଦେଖାହେଉଛି କହିବେ।
ଦେଖନ୍ତୁ କେମିତି ଅନଉଛି କ୍ୟୁଟ୍ କ୍ୟୁଟ୍। ଭାବୁଛି କ'ଣ କ'ଣ ଇଏ କ'ଣ କରୁଛି ଇଏ ଏଠି ପୁରା ପାଠ ପଢ଼ିକି ଆଉ କିଛି ରଖୁନି ପାଠ ପୁରା। ମାମାକୁ କହୁଛି ଏଇଆ ଲେଖା ହବ। ଏଲେ ଏଲେ ନା କିନ୍ତୁ ହସିବ ଦେଖିବେ ଆପଣ। ଏଇ କ'ଣ କରୁଛୁ? ଏବେ ଟିକେ ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ଇଏ ଗୋଟେ କ'ଣ ଭାବୁଛି, କ'ଣ ଭାବୁଛୁ ଲୋ? ଆଉ ଇଏ ଆଉ ଗୋଟେ ଚୁଇଁ। ଏଇ ଏଇଠି କଥା ହେଉଛନ୍ତି ଭାଉଜ ହେରିକା। ସେଟା ଆମ କ୍ୱାର୍ଟର ଘର। ଏଟା ଛୋଟୁ।
ଏଇ ହାଇ କରିଦେଲୁ, ହାଇ।
କୁକୁର କି ଦିଦି? ଏ ଦିଦି।
ହଁ।
କୁକୁର କି?
ସେଟା କୁକୁରକୁ ଦେବି।
କୁକୁର ଦେଲେ ତାକୁ ଭୋକ ଲାଗୁଛି।
ଆରେ ନା, ଏଇଟା ଏଇଟା।
ଖରାପ କୋଟା ଖାଇବ?
ଆଁ?
କୋଣ କୁକୁର ଖରାପ କୋଟା ଖାଇବ କି?
ତା ମୁହଁକୁ ଦେଖ ଟିକେ, ବଢ଼ିଆ ଅନଉଛି ଆଇବ୍ରୋକୁ କୁଞ୍ଚି କରିକି।
ଏଇଠି ଆସିଛୁ ଟିକେ, ବାଟାଲିୟନରେ ଅଛି ପାର୍କ, ଏକ୍ସରସାଇଜ କରିବାକୁ। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୁଁ ଆଉ ଟିକେ ଏକ୍ସରସାଇଜ କରିକି ଯିବି ଭାରି। ମୋର ଏକ୍ସରସାଇଜ ଚାଲିଛି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରିବେ ମୋ ଚ୍ୟାନେଲକୁ। ଆଉ ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।